ଅପରାଜିତାଙ୍କୁ ଟକ୍କର ଦେଉଛନ୍ତି ସୁରଙ୍କ ପୁଅ ମନ୍ମଥ। କ୍ୟାପ୍ଟେନକୁ ସାମ୍ନାରେ ଦେଖି ବେହାଲ ଅପରାଜିତା। ମନ୍ମଥ ନେଇଯିବେ ସବୁ ଭୋଟ, ସେଥିପାଇଁ ଚିନ୍ତାରେ ମ୍ୟାଡାମ। ତ୍ରାହି ତ୍ରାହି ହେଇ ଶେଷରେ ମୋଦିଙ୍କ ଶରଣ ଲୋଡ଼ିଲେ ମ୍ୟାଡାମ। ଅପରାଜିତାଙ୍କ ପାଇଁ ବ୍ରହ୍ମ ଅସ୍ତ୍ର ପରି କାମ କରିବ କି ମୋଦିଙ୍କ ରୋଡ ଶୋ? ତାତି ବଢୁଛି ଆଉ ରାଜନୀତି ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ନିଜ ନିଜର ଦଳର ପ୍ରାର୍ଥୀମାନଙ୍କ ପାଇଁ ଜୋରଦାର କରିଛନ୍ତି କ୍ୟାମ୍ପେନିଂ ଦଳର ହାଇକମାଣ୍ଡ ମାନେ। ବିଜେଡି, ବିଜେପି, କଂଗ୍ରେସ ଏଥର ଖରାକୁ ଖାତିର ନ କରି ଲୋକଙ୍କ ପାଖକୁ ଯାଉଛନ୍ତି, ଡୋର ଟୁ ଡୋର ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି ଏବଂ ହଜାରେ ପ୍ରତିଶ୍ରୁତି ଦେଉଛନ୍ତି, ସରକାର ଆସିଲେ ଆମେ ସବୁ ପୂରଣ କରିଦେବୁ, ଏ କଥା ମଧ୍ୟ କହୁଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଆମେ ଭୁବନେଶ୍ୱର ଲୋକସଭା କଥା ଚିନ୍ତା କରିବା, ଏଠାରେ ମଧ୍ୟ କଡ଼ା ଟକ୍କର ହେଉଛି। ଏଥର ଯୋଡ଼ି ଶଙ୍ଖ ଆସିବ ନା ଡବଲ ଇଞ୍ଜିନ୍ କାମ କରିବ ଭୁବନେଶ୍ୱର ଲୋକସଭାରେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଆସନ୍ତୁ ଦେଖିବା ଏ ରିପୋର୍ଟ। ଗୋଟିଏ ପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ଗୋଟେ ପଟେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ। ମନ୍ମଥ ରାଜନୀତି ମଇଦାନରେ ନୂଆ ସତ, ହେଲେ ବାପା ସୁରଙ୍କ ଠାରୁ ରାଜନୀତିର ସବୁ ଅସୁରୀ ବିଦ୍ୟା ଶିଖି ସେ ଚଳିତ ବର୍ଷ ନିର୍ବାଚନକୁ ଓହ୍ଲାଇଛନ୍ତି। ରାଜନୀତି ମଇଦାନରେ ପାଦ ଦେଉ ଦେଉ ମନ୍ମଥ ସୁରଙ୍କ ଠାରୁ ଶିଖିଥିବା ସବୁ ବିଦ୍ୟା ପ୍ରୟୋଗ କରି ଜନତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ଲାଗିଛନ୍ତି। ସୁରଙ୍କ ଗଡ଼ରେ ବେଶ ସୁପରିଚିତ ହୋଇପାରିଛନ୍ତି ମନ୍ମଥ। ବିପୁଳ ମାତ୍ରାରେ ତାଙ୍କୁ ସମର୍ଥନ ମଧ୍ୟ ମିଳୁଛି। ଏସବୁ ଦେଖି ଆଉ ଜାଣି ଅପରାଜିତା ମ୍ୟାଡାମ ମୂର୍ଚ୍ଛା। ଯଦି ମନ୍ମଥଙ୍କ ବଦଳରେ ଶ୍ରୀମୟୀ ଅପରାଜିତାଙ୍କୁ ଟକ୍କର ଦେଇଥାନ୍ତେ, ତାହେଲେ ହୁଏତ ଏତେଟା ଚିନ୍ତା କରିନଥାନ୍ତେ ମ୍ୟାଡାମ। ହେଲେ ଏସବୁ ଶକ୍ତି ପାଇ ପରାଜିତ କଲା ଭଳି ଶକ୍ତି ମ୍ୟାଡାମଙ୍କ ପାଖରେ ନାହିଁ। ଅର୍ଥାତ୍ ମନ୍ମଥଙ୍କ ପାଖରେ ଯେଉଁ ଶକ୍ତି ରହିଛି, ନିଜ ବାପା ଅଛନ୍ତି ଏବଂ ବିଜେଡିର ଶକ୍ତି ରହିଛି, ତାଙ୍କୁ ପରାସ୍ତ କଲା ଭଳି ମ୍ୟାଡାମଙ୍କ ପାଖରେ ନାହିଁ ଶକ୍ତି। ଯେତେ ମନ୍ଦିର, ଯେତେ ଠାକୁର ଠାକୁରାଣୀଙ୍କୁ ଗୁହାରି କଲେ ମଧ୍ୟ ଏ ଶକ୍ତି ସହ ଲଢ଼ିବା ପାଇଁ ମ୍ୟାଡାମକୁ କୌଣସି ବାଟ ଦିଶୁନି। ଶେଷରେ ନିରାଶ ହୋଇ ସାହାଯ୍ୟ ଲୋଡ଼ିଛନ୍ତି ଗଡ୍ ଫାଦରଙ୍କର। ଆଉ ମ୍ୟାଡାମକୁ ସାହାଯ୍ୟ କରିବା ପାଇଁ ନିକଟରେ ରାଜଧାନୀ ମୁହାଁ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ରାଜଧାନୀରେ ବିଶାଳ ରୋଡ୍ ଶୋ ମଧ୍ୟ କରିଥିଲେ ଏବଂ ସେ ଅପରାଜିତାଙ୍କ ପାଇଁ ଭୋଟ ମଧ୍ୟ ମାଗିଥିଲେ। ହେଲେ ଲୋକମାନେ ଚର୍ଚ୍ଚା କରୁଛନ୍ତି, ଏଥର ମ୍ୟାଡାମକୁ ଦେବେ ପାନେ। ଅର୍ଥାତ୍ 5 ବର୍ଷ ଭିତରେ ଅପରାଜିତା ସେଭଳି କିଛି ଆଖି ଦୃଶିଆ କାମ କରିନାହାନ୍ତି, ଯାହାଫଳରେ କି ଅପରାଜିତାଙ୍କୁ ଏଥର ବଡ଼ କହିପାରିବା ଏକ ବଡ଼ କ୍ଷତି ସହିବାକୁ ପଡ଼ିବ। ମନ୍ମଥଙ୍କ ପାଖରେ ଥିବା ସମସ୍ତ ଶକ୍ତି ସହ ଲଢ଼ିବା ପାଇଁ ଅପରାଜିତାଙ୍କୁ ମୋଦିଙ୍କ ରୋଡ୍ ଶୋ ବ୍ରହ୍ମାସ୍ତ୍ର ଭଳି କାମ କରିବ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଏବେ ସେ ଚର୍ଚ୍ଚାରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।